ମହୋତ୍ସବ ପାଳନ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ କୁଳିଆ ପର୍ଯ୍ୟନ୍ତ ଏ ଯାତ୍ରାରେ ଆମେ ସାମିଲ ହେଉଛୁ। ଆପଣ ଦେଖୁଥିବେ ଦୀର୍ଘ 7 କିଲୋମିଟରର ଯାତ୍ରା ଏବଂ 1 କିଲୋମିଟର ଦୈର୍ଘ୍ୟର ଗୋଟେ ଜାତୀୟ ପତାକାକୁ ଧରି ଶତାଧିକ ଲୋକ ଏ ଯାତ୍ରାରେ ସାମିଲ ହେଇଛନ୍ତି। ରାଜ୍ୟ ବିଜେପି ଏବଂ ମାହାଙ୍ଗା ଶାଖା ପକ୍ଷରୁ ଏହି ଆୟୋଜନ କରାଯାଇଛି। ବିଜେପିର ତମାମ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ ଯାତ୍ରା ଆପଣ ଯାଉଛନ୍ତି, ପାଖାପାଖି 2 କିଲୋମିଟର ଆପଣ ଯାତ୍ରା କଲେଣି ପଦଯାତ୍ରା, କ'ଣ କହିବେ, କ'ଣ ଅନୁଭୂତି ରହିଛି?
ଦେଖନ୍ତୁ, ଦେଶକୁ ଆଗକୁ ନେବା ପାଇଁ, ଦେଶକୁ ଏକ ପ୍ରତିଷ୍ଠିତ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଯେଉଁ ଆହ୍ୱାନ ଆଜି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେଇଥିପାଇଁ ଆଜି ଏ ଯାତ୍ରା। ସାଧାରଣ ଲୋକଙ୍କୁ ଏକାଠି କରିକି ଲମ୍ବା ରାସ୍ତା ପୁରା ପାଖି 2 କିଲୋମିଟର ଲମ୍ବା ତିରଙ୍ଗା ଧରିକି ଯେଉଁ ଯାତ୍ରା, ମୁଁ ଧନ୍ୟବାଦ ଦେବି ଆମ ଦଳର ଏଠାର ନେତା ଶାରଦା ପ୍ରଧାନଙ୍କୁ, ଯେଉଁଭଳି ଭାବରେ ଏହାକୁ ଅନୁଷ୍ଠିତ କରିଛନ୍ତି, ଏଠି ସଂଗଠିତ କରିଛନ୍ତି। ନିଶ୍ଚିତ ଭାବରେ ଏକ ଅଭୂତପୂର୍ବ କଥା ଏବଂ ଏକଥା ପ୍ରମାଣିତ କରୁଛି ଯେ ଦେଶକୁ ଭଲ ପାଉଥିବା ଦେଶବାସୀମାନେ ସମସ୍ତଙ୍କ ମନରେ ଯେଉଁ ସ୍ୱପ୍ନ ଅଛି, ଦେଶ ଆଗକୁ ଯାଉ, ଦେଶ ପ୍ରତିଷ୍ଠିତ ହଉ, ଦେଶ ବିଶ୍ୱଗୁରୁରେ ପରିଣତ ହଉ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆଗକୁ ନେବା ପାଇଁ ଲୋକ ସେଥିରେ ଆଜି ସାଥ ଦେଉଛନ୍ତି।
ଯେମିତି ସୂଚନା ଦେଉଥିଲେ, ଲୋକମାନେ ଆଜି ଏହି ତିରଙ୍ଗା ଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ଶାରଦା ବାବୁଙ୍କ ସହିତ କଥା ହେବା, ଏ ଯେଉଁ ଆୟୋଜନ ପଛରେ କେମିତି ପରିକଳ୍ପନା ରହିଛି, କେତେ ସଫଳ ହେଇଛି ଏଇ ଯାତ୍ରା?
ଆଜି ବର୍ତ୍ତମାନ 5 କିଲୋମିଟର ଅତିକ୍ରମ କରିଗଲାଣି, ଆହୁରି ଆଗକୁ 1 କିଲୋମିଟର ପରେ ଆମେ ଯିବୁ। ଆମେ ସଫଳତା ଆଶାର ବାହାରେ। ଗତକାଲି ପ୍ରବଳ ବର୍ଷାରେ ଆମେ ଯେଉଁ ସଙ୍କଟରେ ପଡ଼ିଥିଲୁ, କରିପାରିବୁ କି ନାହିଁ, ଆଜି ଭଗବାନଙ୍କ ଇଚ୍ଛା, ସେଇ ମହାନ ବ୍ୟକ୍ତିତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶ ଆଜି 100% ସଫଳ ହେଇଛି। ଏ ନିର୍ବାଚନ ମଣ୍ଡଳୀରେ ଆଜି ଦଳ ନାହିଁ, ଜାତି ନାହିଁ, ଧର୍ମ ନାହିଁ, ସମସ୍ତେ ଆଜି ଏକଜୁଟ ହେଇ ଏଇ 1 କିଲୋମିଟର ଉର୍ଦ୍ଧ୍ୱ ଜାତୀୟ ପତାକା ଧରି ସମସ୍ତେ ରାଜରାସ୍ତାରେ ପଦଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ଆଜି ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି ମାହାଙ୍ଗାର ଜନସାଧାରଣଙ୍କୁ, ଆବାଳ ବୃଦ୍ଧ ବନିତାକୁ, ଦଳଗତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ପଦଯାତ୍ରାକୁ ଆଜି ସଫଳ କରିଛନ୍ତି।
ଯେମିତି ସୂଚନା ଦେଉଥିଲେ, ଦଳ ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏହି ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଏ ଯାତ୍ରା ସଫଳ ହେଇଛି। ଯେହେତୁ ଆଜି ପାଗ ଟିକେ ଅନୁକୂଳ ଅଛି, କାରଣ ଦୀର୍ଘ ଦିନ ଧରି ପାଗ ପ୍ରତିକୂଳ ଥିଲା, ବର୍ଷା ହେଉଥିଲା। ଆମ ସହିତ କଟକ ଜିଲ୍ଲାର ବିଜେପି ମହିଳା ସଭା ନେତ୍ରୀ ଅଛନ୍ତି। କ'ଣ କହିବେ ଏ ଯାତ୍ରାକୁ ନେଇ, କ'ଣ କହିବେ, କେତେ ବାଟ ଆସିଲେଣି, କେମିତି ଏ ଯାତ୍ରା ରହିଛି?
ଆଜ୍ଞା ଦେଖନ୍ତୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ପଣସପୁର ଛକରୁ ଆମେ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ଏ ଯାତ୍ରା ଆରମ୍ଭ କରୁଛୁ। ଏ ଯାତ୍ରାରେ ପାଖାପାଖି ଆମେ 5 କିଲୋମିଟର ବାଟ ଆମେ ଚାଲି ସାରିଲୁଣି ଏବଂ ଦେଖିପାରୁଥିବେ ଲୋକଙ୍କ ମନରେ ଖୁସି ଏବଂ ସାଧାରଣ ଲୋକ ଯେଉଁମାନେ ତିରଙ୍ଗା ପତାକା ଧରିଛନ୍ତି, ତାଙ୍କ ମନରେ ମାନେ ଗର୍ବ ଅନୁଭବ କରୁଛନ୍ତି ଯେ ସେ ଜଣେ ଭାରତୀୟ ବୋଲି।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ, ସାଧାରଣ ଲୋକମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ତିରଙ୍ଗା ଧରି ଆଗକୁ ଚାଲିଛନ୍ତି। ପାଖାପାଖି 1 କିଲୋମିଟର ଦୀର୍ଘ ଏଇ ତିରଙ୍ଗା ଆପଣ ଦେଖୁଥିବେ, ତିରଙ୍ଗା 7 ଫୁଟ ଓସାର ଏବଂ 1 କିଲୋମିଟର ଲମ୍ବା। ଏଇ ତିରଙ୍ଗାକୁ ଧରି ସେମାନେ ଆଗକୁ ଆଗକୁ ଯାଉଛନ୍ତି। ଆମେ ସେମାନଙ୍କ ଅନୁଭୂତି ନେବା। କ'ଣ କହିବେ ମ୍ୟାଡ଼ାମ, କେତେ ବାଟ ଆପଣ ଆସିଲେଣି, କ'ଣ ଅନୁଭୂତି ରହିଛି?
କୁଳିଆ ପର୍ଯ୍ୟନ୍ତ ଯିବୁ।
କେମିତି ଲାଗୁଛି ଏ ତିରଙ୍ଗା ଯାତ୍ରାରେ?
ଭଲ ଲାଗୁଛି।
ଯେମିତି ସୂଚନା ଦେଉଥିଲେ, ପାଖାପାଖି 1 କିଲୋମିଟର ଧରି ସେମାନେ ତିରଙ୍ଗା ଧରି ଯାଉଛନ୍ତି। ଆପଣ ଦେଖୁଥିବେ ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ମଧ୍ୟ ଅଛନ୍ତି, ବୟସର ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ଏବଂ ଆଜି ଯେହେତୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି, ତେଣୁ ଏହି ଦୀର୍ଘ ତିରଙ୍ଗାକୁ ଧରି, ପାଖାପାଖି 1 କିଲୋମିଟରର ତିରଙ୍ଗାକୁ ଧରି ସମସ୍ତେ ଆଜି ଏହି ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଦେଶର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସେମାନେ ଅତି ଆନନ୍ଦ ଏବଂ ଉଲ୍ଲାସର ସହ ପାଳନ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।